Hello everyone, welcome to my channel ଓଡ଼ିଆ blogger ଲେସନ୍କୁ। ଆଜି ମୁଁ ଆପଣଙ୍କୁ ଦେଖେଇବି ମୋ ଝିଅ ଦୀକ୍ଷିତାର ନେମିଂ ସେରେମନି। ନେମିଂ ସେରେମନି ନର୍ମାଲି ଆମ ଘରେ ପୂଜାପୂଜି ହେଇଯାଇଥିଲା, ବଟ୍ ପାର୍ଟି ପାଇଁକା ପାଖରେ ଗୋଟେ ମିନି ଥିଏଟର୍ ଅଛି। ସେ ମିନି ଥିଏଟରରେ ମୁଁ ଅର୍ଗାନାଇଜ୍ କରିଥିଲି and it was really super. So ଏଇଟା ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସବୁ ସଜେଇଛନ୍ତି ରୁମ୍କୁ, ପୁରା ଡେକୋରେସନ୍ କରିଛନ୍ତି। ଆଉ ଏଇଟା ସବୁବେଳେ ଏମିତିକା ତା'ର ଥିମ୍ ଥାଏ। ଏଇଟା ଆଜିର ଥିମ୍ ଥିଲା। ସମଟାଇମ୍ ସେମାନେ ଥିମ୍ ଚେଞ୍ଜ କରନ୍ତି। ଏଥିରେ ବର୍ଥଡ଼େ ଯେଉଁମାନେ ଚାହାନ୍ତି ଫ୍ୟାମିଲି ସେଲିବ୍ରେସନ୍ କରିବା ପାଇଁ ୟା ତ କିଏ ଆନିଭର୍ସରୀ ସେଲିବ୍ରେସନ୍, ଆଣ୍ଡ ଯିଏ ଚାହିଁବ, ଯାହା ୱେରେ ଯାହାକୁ କମ୍ଫର୍ଟେବୁଲ୍ ଆଣ୍ଡ ତା ଥିମ୍ ଭଲ ଲାଗିବ, ସେମାନେ ଆସିକି ଏଠି ସେଲିବ୍ରେସନ୍ କରିପାରିବେ। ଏଠି ଦୁଇଟା ଦୁଇପଟ ରୁମ୍ରେ ଏମିତି ଗୋଟେ ଗୋଟେ ଜାଗାରେ ସେଲ୍ଫି ଜୋନ୍ ବି ରଖିଥିଲେ କି ଯିଏ ଆସିବେ ସେମାନେ ବସିକିରି, ଛିଡ଼ା ହେଇକି ସେଠି ସେଲ୍ଫି ବି ନେଇପାରିବେ। ତ ଆପଣ ଦେଖିପାରୁଥିବେ, ମୋ ଝିଅ ପୁରା ଶୋଇଛି, ପୁରା ପୁରା ପାର୍ଟି ସାରା ସେ ଶୋଇଛି। ବହୁତ ଛୋଟ ଏବେ, ଜଷ୍ଟ ୱାନ୍ ମନ୍ଥର ନେମିଂ ସେରେମନି ଥିଲା। ତ ତାକୁ ମୁଁ ମୋ ନାନୀକୁ ଦେଇ ଦେଇକିରି ଆସିଲି ଏଠି ଟିକେ ଫଟୋ ଦେଖିବା ପାଇଁ, ଫଟୋ ଉଠାଇବା ପାଇଁକା ଆଣ୍ଡ ଦେଖିବା ପାଇଁକା କି ସବୁ ଗେଷ୍ଟ ମାନେ କ'ଣ କରୁଛନ୍ତି, ଖାଇଲେଣି ନା ନାହିଁ। ତ ଆପଣ ଦେଖିପାରୁଥିବେ, ଏଇ ଘରେ ଖାଇବାର ଆରେଞ୍ଜମେଣ୍ଟ ହେଇଛି। ଏବେ ସବୁ ଷ୍ଟାର୍ଟର ଲାଗିଥିଲା। ମେନ୍ କୋର୍ସର ଭିଡ଼ିଓ ମୁଁ କରିପାରୁନି, ବଟ୍ ସେମାନେ ଭିତରେ ଅଛି ସେଇଟା ମେନ୍ କୋର୍ସର ବି ହେଇଥିଲା। ମେନ୍ କୋର୍ସର ଭିଡ଼ିଓ ବି ଏଠି ଛୋଟ ଜାଗାରେ ସବୁ ଆରେଞ୍ଜମେଣ୍ଟ ପୁରା ପରଫେକ୍ଟଲି ହେଇଯାଇପାରିଥିଲା। 35ରୁ 40 ଲୋକଙ୍କ ପାଇଁକା ଆରେଞ୍ଜମେଣ୍ଟ ସେ ବହୁତ ବଢ଼ିଆ ସେ କରିଦେଇଥିଲେ ଏତେ ଛୋଟ ଜାଗାରେ। ଆଣ୍ଡ ଦେଖିପାରୁଥିବେ, ଏ ରୁମ୍ଟା ବି ସେମିତି ଅଛି। ଆଉ ସେ ଯେଉଁ ପୁରା ଜରିର ଲାଗିଛି, ଚିକ୍ ଚିକ୍ ଜରି ଲାଗିଥିଲା, ସେଥିରେ ମୋ ଭଣଜାମାନେ ତାକୁ ଚିରି ଦେଇଛନ୍ତି ଖେଳିକିରି। ଆଣ୍ଡ ସେମାନେ ବହୁତ, ତାଙ୍କ ପାଇଁ ତ ଏଇଟା ପୁରା ସେଟେଲ୍ ଥିଲା, କାହିଁକିନା ଦେଖନ୍ତୁ, ଏଠି କାର୍ଟୁନ୍ ସେମାନଙ୍କ ଏପଟ ଦୁଇ ପଟେ ଆପଣ ଦେଖିପାରୁଥିବେ ବଡ଼ ବଡ଼ ସ୍କ୍ରିନ୍ ଅଛି। ଆପଣ ଚାହିଁଲେ କିଛି ମୁଭି ଦେଖିପାରିବେ ବସିକିରି, ଆପଣଙ୍କର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବେ। ଏଠି ଆମର ଦୁଇ ପଟ ସାଇଡ଼୍, ସେପଟେ ମ୍ୟୁଜିକ୍ ଚାଲିଥିଲା, ଏପଟେ ମୋ ଭଣଜାମାନଙ୍କ ପାଇଁ କାର୍ଟୁନ୍ ସେମାନେ ଦେଖୁଥିଲେ। ତାଙ୍କର ନହେଲେ ସେ ବହୁତ ଦୁଷ୍ଟ ହୁଅନ୍ତି, ତ ତାଙ୍କର ବଢ଼ିଆ ସେ ଟାଇମ୍ ପାସ୍ ତାଙ୍କର ଏଠି ହେଇଗଲା। So yeah, it was very great time actually. ଆପଣମାନେ ଏନ୍ଜୟ କରନ୍ତୁ। ଆଣ୍ଡ ଆପଣ ଯଦି ଚାହିଁବେ, ମୁଁ ଏ ଯେଉଁ ପ୍ଲେସ୍ର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣମାନେ ଚାହିଁଲେ ଆପଣ କ୍ୱେରି କରିପାରିବେ। ଯଦି ନିଜର କିଛି ବର୍ଥଡ଼େ ସେଲିବ୍ରେଟ୍ କରିବାର ଅଛି ୟା ତ ଆନିଭର୍ସରୀ ୟା ଫିର୍ ଅଲଗା କିଛି ସେଲିବ୍ରେସନ୍ କରିବାର ଅଛି, ଆପଣ ଡେଫିନେଟଲି ତାଙ୍କୁ କଣ୍ଟାକ୍ଟ କରିପାରିବେ। Thank you so much for watching my video. Like, share, subscribe କରିବେ। ବହୁତ ଦିନ ହେଇଗଲା ମୁଁ କିଛି ଭିଡ଼ିଓ ପୋଷ୍ଟ କରିପାରିନଥିଲି, ସେଥିପାଇଁ because କି I was expecting my baby girl. I am now blessed with my girl. So ଆପଣମାନେ ହୋପଫୁଲି ଏନ୍ଜୟ କରିଥିବେ ମୋ ଭିଡ଼ିଓ ଆଉ ବହୁତ ସାରା ବ୍ଲେସ୍ କରନ୍ତୁ ମୋ ବେବି ଗର୍ଲକୁ, ଦୀକ୍ଷିତା ତା ନାଁ। And there is a many more video waiting for coming with her. So yeah,